ଜନ୍ମାଷ୍ଟମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଆପଣ ଦେଖୁଥିବେ ଯାଦବ ସମାଜର ଜନ୍ମାଷ୍ଟମୀ ମହୋତ୍ସବ ଇନୁ ଆମର ଜୟସିଂହ କଲ୍ୟାଣ ମଣ୍ଡପରେ ପାଳନ କରାଯାଉଛେ। ଆଉ ପୁରା ହଜାର ହଜାର ମା ଭଉଣୀ ଭାଇମାନେ ଆସିକରି ଇନ ଉପସ୍ଥିତ ଅଛନ୍ ଆଉ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା କରିକରି ଆଜି ସମସ୍ତେ ଖୁସି ଅନୁଭବ କରୁଛନ୍। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ, ସମସ୍ତେ ଭଲ କରି ରହୁନ୍। ଭଗବାନଙ୍କର ବିନା ନିର୍ଦ୍ଦେଶରେ ପତ୍ରଟିଏ ବି ନାଇଁ ହଲେ। ଆଜି ତାଙ୍କର ନିର୍ଦ୍ଦେଶରେ ଆମେ ସମସ୍ତେ ଏକତ୍ରିତ ହୋଇକରି ଭଗବାନଙ୍କର ପୂଜା କରୁଛୁଁ। ତ ମୁଇଁ ନିଶ୍ଚିତ ଭାବରେ ଭଗବାନଙ୍କୁ ବି ସମସ୍ତଙ୍କ ଲାଗି ପ୍ରାର୍ଥନା କରମି, ଜଗତ ସୁଖୀ ରହୁ, ତାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ।
ନମସ୍କାର, ମୁଁ ହେଉଛି ପ୍ରଦୀପ୍ତ ଷଣ୍ଢ, ସମ୍ପାଦକ, ଉତ୍କଳ ଯାଦବ ମହାସଭା। ଆଜ୍ଞା, ଏ ବର୍ଷ ଆମର ବରଗଡ଼ରେ ମହାସମାରୋହରେ ବରଗଡ଼ ପୌରାଞ୍ଚଳ ଏବଂ ବରଗଡ଼ ବ୍ଲକର ମିଳିତ ଅନୁକୂଲ୍ୟରେ ଆମର ଜନ୍ମାଷ୍ଟମୀ ମହୋତ୍ସବ ହଜାର ହଜାର ଭକ୍ତଙ୍କ ଗ୍ରହଣରେ ବରଗଡ଼ ଜୟସିଂହ ଭୋଇ କଲ୍ୟାଣ ମଣ୍ଡପରେ ଆମର ଅନୁଷ୍ଠିତ ହେଉଅଛି। ଆପଣ ଦେଖୁଥିବେ ଯେ ଆମର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଅତିଥିମାନଙ୍କ ଦ୍ୱାରା ସଭା କାର୍ଯ୍ୟ ସମ୍ପାଦିତ ଏବଂ ହଜାର ହଜାର ଭକ୍ତମାନଙ୍କୁ ଆଜି ମାନେ ତାଙ୍କୁ ପ୍ରସାଦରେ ଆପ୍ୟାୟିତ କରୁଛୁ ଏବଂ ଆମର ପୂଜା ଅର୍ଚ୍ଚନା ଏକଦମ ଯଥାରୀତି ଏକଦମ ଠିକ୍ଠାକ୍ ଚାଲିଛି ଏବଂ ଅନେକ ସଂଖ୍ୟାରେ ଯାଦବଗଣ ଏବଂ ଅନ୍ୟାନ୍ୟ ସମୁଦାୟର ଲୋକମାନେ ଏକତ୍ରିତ ହେଇକରି ଆଜି ଜନ୍ମାଷ୍ଟମୀ ଉତ୍ସବକୁ ଧୁମଧାମରେ ପାଳନ କରୁଅଛନ୍ତି। କାର୍ଯ୍ୟକ୍ରମ ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ସମ୍ବଲପୁରୀ ନୃତ୍ୟ, ଗୀତ, ଏଇଟା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଥିଲା। ଆଉ ଆଜି ଘଣ୍ଟବାଦ୍ୟ ଓ ଦୁଲଦୁଲି ସହିତ ଆଜି ଗୌରବାଡ଼ି ମଧ୍ୟ ଆଜି ଆମ ସହର ନଗର ପରିକ୍ରମା କରିଥିଲା। ଆଉ 11 ପ୍ରକାରର ଭୋଗର ବ୍ୟବସ୍ଥା କରାହେଇଛି ଭକ୍ତମାନଙ୍କ ପାଇବା ପାଇଁ ଏବଂ ଭକ୍ତମାନେ ମହା ଆନନ୍ଦରେ ପ୍ରସାଦ ପାଉଛନ୍ତି।
ନମସ୍କାର, ମୁଇଁ ହଉଛେ ଗୌରୀ ଗୁରୁ। ଆଉ ଇନ ଆମେ ସମସ୍ତେ ଆମର ଯାଦବ ସମାଜର ସମସ୍ତେ ଏକତ୍ରିତ ହେଇଛୁ ଆମର ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରବାର୍ ଲାଗି। ଆଉ ପୁରା ବରଗଡ଼ ଯାଇକି ସମସ୍ତେ ଗୋଟେ ଜାଗାରେ ଠୁଲି କରି ଯେହେତୁ ମାନୁଛୁ, ଆମକୁ ବହୁତ ଖୁସି ଲାଗୁଛେ। ସମସ୍ତେ ଯେହେତୁ ଗୋଟେ ଜାଗାରେ ପାଳନ କରୁଛୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, ଆଉ ଆମେ ବହୁତ ଖୁସି ବି ଅଛୁ ଯେ ସମସ୍ତେ ଗୋଟେ ଜାଗାରେ ଏତେ ଭଲସେ ପାଳନ କରିପାରୁଛୁ। ଏଇଟା ଶ୍ରୀକୃଷ୍ଣଙ୍କୁ ଦୁଲି ଦୁଲା ହଉଛେ ଇହାଦେ, ଆଉ ସମସ୍ତେ ମିଶିକରି ଯେହେତୁ କରୁଛୁ, ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଆଜ୍ଞା। ଆମେ ବହୁତ ଗର୍ବିତ, ଯେହେତୁ ଆମେ ଯାଦବ ସମାଜର ଗୋଟେ ଛୋଟ ସନ୍ତାନଟେ ଆଜ୍ଞା। ଜନ୍ମାଷ୍ଟମୀ ଆମେ ସବୁ କିଛି ଦେଖୁଛୁ, ଲୋକଙ୍କୁ ଭୋଗ ମିଳୁଛି କେତେ ବଢ଼ିଆ, ଉପରେ କେତେ ଛୁଆମାନେ ଫଙ୍କସନ୍ କରୁଛନ୍, ଆମେ ଦେଖିକି ବହୁତ ଖୁସି ଆଜ୍ଞା।